ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ଆପଣଙ୍କ ପାଇଁ ଦହିରେ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇକି ଆସିଛି। ହଁ, ଆପଣ ଶୁଣିପାରୁଥିବେ ଦହିରେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଦହିରେ ଏଇ ବହୁତ ହି ବଢ଼ିଆ ସ୍ନାକ୍ସ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରିଛି, ଗୋଟେ ଧଳା ସଫା କପଡ଼ାଟେ ନେଇଛି। ଯେମିତି ଆପଣ ଧଳା ରୁମାଲ ନେଇପାରିବେ କିମ୍ବା ଆଜିକାଲି ବହୁତ ହି କପଡ଼ା କଟନର ବହୁତ ଭଲ ଭଲ କପଡ଼ା ମିଳୁଛି। ତ ଆପଣ ସେମିତି ନେଇକି ତଳେ ଗୋଟେ ବଡ଼ କଣ୍ଟେନର୍ ରଖିବେ। ଆଉ ମୁଁ ଏଇଟା ନେଇଛି, ଦେଖନ୍ତୁ, ଅଧ କିଲେ ମୋ ପାଖରେ ଦହି। ମୁଁ ଗାଢ଼ା ଯେଉଁଟା ଅମୁଲର ଦହି ଅଛି ନା, ସେଇ ଦହି ନେଇଛି। ଆପଣ ଯେକୌଣସି ଆପଣଙ୍କର ବ୍ରାଣ୍ଡର ସେଠି ମିଳୁଥିବ, ଆପଣ ସେଇ ଦହି ୟୁଜ୍ କରିପାରିବେ। ତ ଏଇ ଦହିକୁ ଆମେ କ'ଣ କରିବା, ସେ ଯେଉଁ ପତଳା କପଡ଼ାରେ ଅଛି, ଆପଣ ଧୋତି କପଡ଼ାରେ ବି ୟୁଜ୍ କରିପାରନ୍ତି। ମୁଁ ଏଇଟା ଗୋଟେ ପତଳା ରୁମାଲରେ ୟୁଜ୍ କରିଛି। ତ ୟାକୁ କ'ଣ କରିବେ ନା, ପୁରା ଟାଇଟଲି ଆପଣ କ'ଣ କରିବେ, ଏମିତି ବାନ୍ଧିକି ତାକୁ ଏମିତି ଟିକେ ଟଙ୍ଗେଇ ଦେବେ। ଟଙ୍ଗେଇ ଦେଲେ କ'ଣ ହେବ ନା, ତା'ର ଯେଉଁ ପାଣି ଗୁଡ଼ିକ ବାହାରିଯିବ। ତ ଆକ୍ଚୁଆଲି ଆପଣ ୟାକୁ ଏମିତି ଗୋଟେ ଝରକା ପାଖରେ ହଉ ସେମିତି ଟଙ୍ଗେଇବେ, କିମ୍ବା ଏମିତି ଦେଖନ୍ତୁ ଗୋଟେ ଶିଳପୁଆ ଦେଇକି ତାକୁ ବି ଆପଣ ଟଙ୍ଗେଇ ପାରିବେ। ନହେଲେ ସବୁଠୁ ବେଷ୍ଟ ହେବ ଆପଣ ଏମିତି କରିକି କୌଣସି ଭାରି ଜିନିଷ ରଖିକି ଆପଣ କ'ଣ କରିବେ, ୟାକୁ ଫ୍ରିଜରେ ଆପଣ ରଖିଦେବେ। ଫ୍ରିଜରେ ରଖିଦେବେ ମିନ୍ସ ଆପଣଙ୍କୁ ମିନିମମ୍ ଗୋଟେ ରାତି ହଉ କିମ୍ବା 8ରୁ 9 ଘଣ୍ଟା ଆପଣ ରଖିଦେଲେ ଏମିତି କ'ଣ ହେବ ନା, ୟାର ପାଣିଟା ବାହାରିଯିବ। ଆଉ ଫ୍ରିଜରେ ରଖିଲେ କ'ଣ ହେବ, ଏତେ ଖଟା ବି ଦହିଟା ଯେଉଁ ଖଟା ଅଂଶ ନା, ବେଶୀ ଖଟା ଲାଗିବନି, ନର୍ମାଲ୍ ଆମକୁ ଖଟା ଲାଗିବ। ତ ମୁଁ ଏବେ ୟାକୁ ଫ୍ରିଜରେ ରଖିଦେଉଛି ଗୋଟେ ରାତି। ତ ଦେଖନ୍ତୁ, ମୁଁ ଫ୍ରିଜରେ ରଖିଦେଇଥିଲି, ଏବେ କାଢ଼ିକି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଆଉ ଆପଣ ଜମା ଜାଣିପାରୁନଥିବେ ଯେ ଇଏ ଦହି ବୋଲି। କେତେ ବଢ଼ିଆ ୟାର ସବୁ ପାଣି ଗୁଡ଼ିକ ବାହାରି ଯାଇଛି ଆଉ କେମିତି ହାତକୁ ଲାଗିଛି। ତ ଦେଖନ୍ତୁ, ଏବେ ଦହି ତ ପୁରା ବଢ଼ିଆ ଭାବରେ ଯେମିତି ଆମର ଛେନା ଦେଖାଯାଏ ସେଇଭଳିଆ ହେଇଛି। ତ ଇଏ ପୁରା ରେଡ଼ି ହେଇଛି, ହାତକୁ ଦେଖିପାରୁଛନ୍ତି ବହୁତ ହି ବଢ଼ିଆ ଲାଗୁଛି। ତ ଏବେ ଦେଖନ୍ତୁ, ମୁଁ ନେଇଛି ବ୍ରେଡ଼୍ କ୍ରମ୍ସ କିଛିଟା, ମୁଁ ନେଇଛି କର୍ଣ୍ଣଫ୍ଲୋର୍। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି କାଜୁକୁ ଟିକେ ଭାଜିକି ୟା ଦେହରେ ଗୁଣ୍ଡ କରି ରଖିଛି। ଆଉ ଏଇଟା ହେଉଛି ପିଆଜ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ଆଉ ଏଇଟା ଗରମ ମସଲା। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। ଆଉ ଏଇଟା ଦେଖନ୍ତୁ ଚିଜ୍। ଚିଜ୍ ନେଲେ କ'ଣ ହେବ ନା, ଇଏ ଆହୁରି ବହୁତ ହି ବଢ଼ିଆ ଲାଗିବ। ଚିଜ୍ ପକେଇଲେ ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ପିଆଜ ବଦଳରେ ଆପଣ ଛଣା ପିଆଜ ନେଇପାରନ୍ତି, ଚିଲି ଫ୍ଲେକ୍ସ ବି ୟୁଜ୍ କରିପାରନ୍ତି, ଧଣିଆ ପତ୍ର, ଲଙ୍କା, ଆପଣ ଯେତେ ଅଧିକ ଇନଗ୍ରେଡ଼ିଏଣ୍ଟସ୍ ସେଥିରେ ବି ୟୁଜ୍ କରିବେ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ କମ୍ ଇନଗ୍ରେଡ଼ିଏଣ୍ଟସରେ ଆପଣଙ୍କୁ କରିକି ବହୁତ ହି ବଢ଼ିଆ ଟେଷ୍ଟି ରେସିପି ଦେଖେଇବି। ଦେଖନ୍ତୁ, ମୁଁ କାଜୁ ପକାଉଛି। କାଜୁ ବଦଳରେ ଆପଣ କିସମିସ୍ ବି ପକାଇ ପାରିବେ। ଏବେ ଦେଖନ୍ତୁ, ମୁଁ ବ୍ରେଡ଼୍ କ୍ରମ୍ବ ଏଇଥିରେ ୟୁଜ୍ କରୁଛି, ଯେଉଁଟାକି ଖାଇଲେ ପୁରା କ୍ରଞ୍ଚି ଲାଗିବ। ଆପଣ ବ୍ରେଡ଼୍ କ୍ରମ୍ବକୁ ବି ଆଉଟର ଲେୟର୍ ପାଇଁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ପିଆଜ, ଲୁଣ, ଲଙ୍କାଗୁଣ୍ଡ ଆଉ ଯେଉଁଟା ମୁଁ ଗରମ ମସଲା ନେଇଛି ନା, ସବୁତକ ୟାକୁ ପକାଇଦେଲି। ଏବେ ତାକୁ ଭଲ ଭାବରେ ମୁଁ ଏବେ ଚକଡ଼ି ଦେଉଛି ଆଉ ହାତରେ ଦେଖିବି ଯେ ଇଏ ବାଇଣ୍ଡ ହେଇଛି ନା ନାହିଁ। ତ ଆମେ କ'ଣ କରିବା, ହାତରେ ନେଇକି ଆଗେ ଆମେ ଦେଖିବା ଇଏ ବାଇଣ୍ଡ ହେଇପାରୁଛି ନା ନାହିଁ। ତ ଇଏ ପରଫେକ୍ଟ ବାଇଣ୍ଡ ହେଇପାରୁଛି। ତ ଏବେ ଆମେ କ'ଣ କରିବା, ହାତରେ ଟିକେ ତେଲ ଲଗେଇବା। ତେଲ ଲଗେଇ ସାରିଲା ପରେ ଆମେ ତାକୁ ନେଇକି ଟିକି ସେପ୍ରେ ବନେଇବା। ତ ଆପଣ କେମିତି ସେପ୍ କରିପାରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଟିକି ସେପ୍ ନେଇଯାଉଛି। ତ ଦେଖନ୍ତୁ, ଇଏ ବହୁତ ହି ବଢ଼ିଆ ଟିକି ସେପ୍ରେ ପ୍ରସ୍ତୁତ ହେଇଗଲା। ତ ତାପରେ ମୁଁ ଏବେ କ'ଣ କରିବି, ତା ଉପରେ ଯେଉଁ କର୍ଣ୍ଣଫ୍ଲୋର୍ ମୁଁ ନେଇଥିଲି ସେ କର୍ଣ୍ଣଫ୍ଲୋର୍ର କୋଟ୍ ଦେବି। ତ ଆପଣ ଏମିତି ଏପଟ ସେପଟ ବି କରିପାରିବେ, ମାନେ ମୁଁ ଏପଟେ କର୍ଣ୍ଣଫ୍ଲୋର୍ର କୋଟ୍ ଦେଇଛି, ଆପଣ ଚାହିଁଲେ ବ୍ରେଡ଼୍ କ୍ରମ୍ବର କୋଟ୍ ଦେଇପାରିବେ ଆଉ ଭିତରେ ଏମିତି କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଦେଖନ୍ତୁ, ଏମିତି କରିକି ମୁଁ ସବୁ ଟିକି ଗୁଡ଼ିକ ରେଡ଼ି କରିଦେଲି। ୟାକୁ 5 ମିନିଟ୍ ପାଇଁ ମୁଁ ଫ୍ରିଜରେ ରଖି ଥଣ୍ଡା କରିଦେଉଛି। ତ ଏବେ ମୁଁ ଛାଣିବା ପାଇଁ କ'ଣ କରିଛି, ତେଲ ଗରମ କରିବା ପାଇଁ ବସେଇ ଦେଇଥିଲି ଆଉ ତେଲ ବି ଗରମ ହେଇଗଲାଣି। ଆଉ ଏଇ ଟିକି କିମ୍ବା କବାବକୁ ଆମକୁ ଛାଣିବାକୁ ହିଁ ପଡ଼ିବ, କାରଣ ଆପଣ ତାୱା ଫ୍ରାଏ କଲେ ଇଏ ଏତେ ଭଲ ହେବନି। କାରଣ ତାୱା ଫ୍ରାଏ କଲେ ୟାର ମେନ୍ ପ୍ରୋବ୍ଲେମ୍ ହେଉଛି, ଆପଣ ଯେତେବେଳେ ତାୱାରେ ୟାକୁ ସେକିବାକୁ ଷ୍ଟାର୍ଟ କରିବେ, ଇଏ ମେଲ୍ଟ ହେଇକି କ'ଣ ହେବ ନା ତାୱାରେ ଲାଗିଯିବ, ଯେଉଁଟାକି ଜମା ବି ଭଲ ଲାଗିବନି ଖାଇବା ପାଇଁ। ତ ମୁଁ ସଜେଷ୍ଟ କରିବି ଆପଣଙ୍କୁ ୟାକୁ ଡିପ୍ ଫ୍ରାଏ କରିବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ୟାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ କରିବେ, ତ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ କରିବେ। ଦେଖନ୍ତୁ, ଇଏ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ହି କ୍ରଞ୍ଚି, କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ଗୋଟେ ନୂଆ ରେସିପି ଆପଣଙ୍କ ପାଇଁ ପ୍ରସ୍ତୁତ ହେଇଯିବ। ବହୁତ ହି ବଢ଼ିଆ ସ୍ନାକ୍ସ। ତ ଇଏ ଦେଖନ୍ତୁ, ମୁଁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଦେଲି ଆଉ ଛାଣିକି ଆପଣଙ୍କୁ କାଢ଼ିକି ଦେଖାଉଛି, ଇଏ ରେଡ଼ି ହେଇଗଲାଣି। ତ ସେଇଭଳି ଭାବରେ ଆପଣ ସବୁ ଗୁଡ଼ିକ ପ୍ରସ୍ତୁତ କରିବେ ଆଉ କାଢ଼ିକି ଛାଣିକି ୟାକୁ ଆପଣ କ'ଣ କରିବେ, ଟିସୁ ପେପର୍ ଉପରେ ରଖିଦେବେ।
ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦହିର ଗୋଟେ ବଢ଼ିଆ ରେସିପି, ଦହିର କବାବ କିମ୍ବା ଦହିର ଟିକି, ଆପଣ ଯାହା ବି କହିପାରିବେ। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ୱାଓ, କେତେ ବଢ଼ିଆ ହେଇଛି! ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।